ନମସ୍କାର, ସୋନୁମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ଏଇ ଛତୁଆର ରେସିପି ସେୟାର କରିବି, ଯୋଉଟାକୁ ଛୋଟ ଛୁଆମାନେ ବି ଖାଇପାରିବେ ଏବଂ ବଡ଼ମାନେ ବି ଖାଇପାରିବେ। ମାନେ 9 ମାସ ଏବଂ ତାଠୁ ବଡ଼ ଛୁଆମାନଙ୍କୁ ଆପଣ ଏଇ ଚୁଡ଼ା ଗୁଣ୍ଡକୁ ଖାଇବାକୁ ଦେଇପାରିବେ। ତ ଚାଲନ୍ତୁ ଦେଖିବା ଘରେ ଆମେ ଏଇ ଛତୁଆକୁ କେମିତି ତିଆରି କରିବା ଏବଂ ଏଇ ଛତୁଆ ତିଆରି କରିବା ପାଇଁ ଆମକୁ କେଉଁ କେଉଁ ଜିନିଷ ସବୁ ଆବଶ୍ୟକ ହେଇଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇକି ସେଥିରେ ମୁଁ 2 ତାଟିଆ ଚୁଡ଼ା ନେଉଛି ଭାଜିବା ପାଇଁ। ଛତୁଆରେ ସାଧାରଣତଃ ଚୁଡ଼ାର କ୍ୱାଣ୍ଟିଟିଟା ଟିକେ ଅଧିକ ଥାଏ, ତ ଚୁଡ଼ାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ତ ଦେଖନ୍ତୁ, ଏଇ ଚୁଡ଼ାଟା ମୋର ଭଲ ଭାବରେ ଭାଜି ହେଇସାରିଲାଣି। ତ ଦେଖନ୍ତୁ, ମୁଁ ଏଇ ଚୁଡ଼ାକୁ ଯେକୌଣସି ଗୋଟେ ଚଲାରେ ଟିକେ ତାକୁ ଚଲେଇ ନେବି, କାହିଁକିନା ଚୁଡ଼ାଟା ଭାଜି ହେଇସାରିଲା ପରେ ତଳେ ଗୋଟେ କଳା କଳା ଟାଇପ୍ର ଗୋଟେ ଡଷ୍ଟ ଭଳିଆ ବାହାରେ, ତ ସେଇଟା ଚୁଡ଼ା ଗୁଣ୍ଡରେ ନ ପକେଇଲେ ସେଇଟା ବହୁତ ଭଲ। ତ ଆପଣ ଦେଖୁଥିବେ, ମୁଁ ଏଇ ଯେଉଁ ଛଙ୍କା ଗୋଟେ ଅଛି ମୋର ଷ୍ଟିଲ୍ର, ସେଥିରେ ମୁଁ ଏଇ ଚୁଡ଼ାକୁ ଭଲ ଭାବରେ ଚଲେଇ ନେଉଛି, କାହିଁକିନା ଚୁଡ଼ାରେ ଯେଉଁ ଏଇସବୁ କଳା କଳା ଜିନିଷ ଥିବ, ସେଗୁଡ଼ା ପୁରା ବାହାରିଯିବ ଏବଂ ଚୁଡ଼ାଟା ଆମର ପୁରା ପରିଷ୍କାର ହେଇଯିବ। ଆପଣ ବି ଚଲେଇ ନେବେ ଚୁଡ଼ାଟାକୁ। ତାପରେ ମୁଁ ଯେଉଁ ତାଟିଆରେ ଚୁଡ଼ା ନେଇଥିଲି, ସେଇ ତାଟିଆର ଅଧା ମୁଁ ଗହମ ନେବି ଏବଂ ଗହମକୁ ବି ମୁଁ ଭଲ ଭାବରେ ଭାଜିଦେବି। ଆପଣ ଯଦି ଗହମ ଆଗରୁ କେବେ ଭାଜି ନଥିବେ, ତାହେଲେ ଆପଣ ଦେଖିବେ, ଗହମକୁ ଭାଜିଲେ ସେଇଟା ଗୋଟା ଗୋଟା ହେଇକି ଟକଟାକ ହେଇକି ଏମିତି ଫୁଟେ, ଯେମିତି ଆମେ ବାଦାମକୁ ଭାଜନ୍ତି। ଯେତେବେଳେ ଏଇ ଫୁଟିବାଟା ବନ୍ଦ ହେଇଯିବ, ଆପଣ ଜାଣିପାରିବେ କି ଗହମଟା ଆମର ଭଲ ଭାବରେ ଭାଜି ସାରିଲାଣି ବୋଲି। ଦେଖନ୍ତୁ, ମୋର ଏଇ ଗହମଟା ଭଲ ଭାବରେ ଭାଜି ସାରିଲାଣି। ଏଟାକୁ ମଧ୍ୟ ମୁଁ ସେଇ ପ୍ଲେଟ୍କୁ କାଢ଼ିଦେବି। ଏବେ ମୁଁ ଅଧ ତାଟିଆ ଓଟ୍ସ ନେଇଛି, ଏଇଟା ପ୍ଲେନ୍ ଓଟ୍ସ। ତ ଆପଣ ଏଇ ଓଟ୍ସକୁ ନେଇକି ବି ହାଲକା ଟିକେ ଭାଜିଦେବେ। ଆକୁ ବେଶୀ ଭାଜିବାରେ ନାହିଁ, ଅଳ୍ପ ଟିକେ ଖାଲି ଭାଜିଦେବେ। ତ ଦେଖନ୍ତୁ, ଓଟ୍ସ ବି ଆମର ଏଇଠି ଭଲ ଭାବରେ ଭାଜି ସାରିଲାଣି। ଏଟାକୁ ବି ଆମେ ସେଇ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ଅଧ ତାଟିଆ ଭଜା ବୁଟ ନେବା। ଏଇଟା ମାର୍କେଟରେ ବହୁତ ସହଜରେ ମିଳିଯିବ। ଚୋପା ଲଗା ବି ଆସେ, ଚୋପା ଛଡ଼ା ବି ଆସେ। ମୁଁ ଏଠି ଚୋପା ଛଡ଼ା ବୁଟ ଆଣିଛି। ଏଇଟା ଭଜା ହେଇକି ପ୍ୟାକେଟ୍ ହେଇକି ଆସେ, କିନ୍ତୁ ଆମେ ଯଦି ଏଇଟାକୁ ହାଲକା ଟିକେ ଭାଜିଦେବା, ତାହେଲେ ସେଇଟା ଆମ ଛତୁଆ ପାଇଁ ବହୁତ ଭଲ ହେବ। କିନ୍ତୁ ଆପଣ ଯଦି ଚୋପା ଲଗା ବୁଟ ଆଣୁଛନ୍ତି, ତାହେଲେ ଆପଣ ସେଇ ଚୋପାକୁ ସବୁ କାଢ଼ିକି ଆପଣ ସେଇଟାକୁ ଭାଜିକି ଟିକେ ହାଲକା ତାକୁ ମଧ୍ୟ ଚୁଡ଼ା ଗୁଣ୍ଡରେ ପକାଇ ପାରିବେ। ଏବେ ମୁଁ ସେଇ ତାଟିଆର ଚାରି ଭାଗରୁ ଭାଗେ ମୁଁ ଶାଗୁଦାନା ନେଉଛି। ସେଇଟାକୁ ଆପଣ ଟିକେ ହାଲକା ଭାଜି ଦେଇକି ସେଇ ପ୍ଲେଟ୍କୁ ଆପଣ କାଢ଼ି ରଖିବେ। ଏବେ ମୁଁ ସେଇ ତାଟିଆର ଚାରି ଭାଗରୁ ଭାଗେ ମୁଁ ଅଳ୍ପ ଅରୁଆ ଚାଉଳ ନେଇଛି। ଆପଣ କିଛି ଅରୁଆ ଚାଉଳ ନେଇକି ମଧ୍ୟ ସେଟାକୁ ଭଲ ଭାବରେ ଟିକେ ଭାଜିକି ସେ ପ୍ଲେଟ୍କୁ ଆପଣ କାଢ଼ି ରଖିବେ। ଆମେ ବି କିଛି ଡ୍ରାଏ ଫ୍ରୁଟ୍ସ ନେବା। ମୁଁ ଏଠି କିଛି କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି ଏବଂ ବାଦାମ ନେଇଛି। ଏଇ ଡ୍ରାଏ ଫ୍ରୁଟ୍ସ ସବୁକୁ ଆମେ ଟିକେ ହାଲକା ଭାଜି ନେବା ଏବଂ ସେଇ ପ୍ଲେଟ୍କୁ ଆମେ କାଢ଼ି ରଖିବା, ଯେତେବେଳେ ଏଇଟା ଭଲ ଭାବରେ ଟିକେ ଭାଜି ହେଇଯିବ। ବାସ୍, ଏତିକି ଜିନିଷ ହିଁ ମୁଁ ଏଇ ଚୁଡ଼ା ଗୁଣ୍ଡରେ ୟୁଜ୍ କରିଛି। ଆଠୁ ଯଦି ଆପଣ ଆଉ କିଛି ଜିନିଷ ମିଶାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେସବୁ ଜିନିଷ ମିଶାଇ ପାରିବେ। ସେମିତି କିଛି ମାନେ ନାହିଁ କି ମୁଁ ଏତିକି ଜିନିଷ ନେଇଛି ମାନେ ଆପଣ ଏତିକି ଜିନିଷରେ ହିଁ ଛତୁଆ କରିବେ। ତ ଆମେ ଏଇସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇ ଦେବା। ଏଥିରେ ଯେଉଁ ସବୁ ଜିନିଷ ଆମେ ୟୁଜ୍ କରିଛନ୍ତି, ଯେମିତି ଚୁଡ଼ା ହେଲା, ଗହମ ହେଲା, ବୁଟ ହେଲା, ଡ୍ରାଏ ଫ୍ରୁଟ୍ ସବୁ ହେଲା କି ଚାଉଳ ହେଲା କି ଆମର ଶାଗୁ ହେଲା, ଏ ସବୁ ଜିନିଷ ଗୋଟେ ଶିଶୁ ପାଇଁ ବହୁତ ହେଲ୍ଦି ହେଇଥାଏ। ଏହା ଛଡ଼ା ବଡ଼ ଲୋକମାନେ ବି ଏ ଚୁଡ଼ା ଗୁଣ୍ଡକୁ ଖାଇପାରିବେ, କାହିଁକିନା ଏଇଟା ଆମ ଦେହ ପାଇଁ ବହୁତ ଭଲ ଏବଂ ଏଥିରେ ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରିଛନ୍ତି, ସେ ସବୁ ଜିନିଷ ଆମ ଦେହ ପାଇଁ ବହୁତ ହେଲ୍ଦି। ତ ଆପଣ ଯଦି ଚାହିଁବେ, ଆପଣ ଏଇ ଛତୁଆକୁ ତିଆରି କରିକି ଆପଣଙ୍କ ଘରେ ସମସ୍ତେ ଖାଇପାରିବେ। ତ ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଥିରେ 2ରୁ 3 ଚାମଚ ଚିନି ମିଶାଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ମିଶାଇବେ ଏବଂ ଏଥିରେ ମୁଁ ଅଳ୍ପ ଲୁଣ ମିଶାଉଛି। ଆପଣଙ୍କୁ ଯଦି ଚିନି ଦରକାର ନାହିଁ, ତାହେଲେ ଆପଣ ଚିନି ମିଶାଇବେନି ଏବଂ ଆପଣଙ୍କର ଯଦି ଅଧିକ ମିଠା ଦରକାର, ତାହେଲେ ଆପଣ ଅଧିକ ମିଶାଇବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ଖାଇବେ, ଆପଣଙ୍କର ଶିଶୁକୁ ଆପଣ କେମିତି ଖୁଆଇବେ। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏଥିରୁ ଆମେ ଅଳ୍ପ ଅଳ୍ପ ନେବା ଏବଂ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏଥିରେ ବିଲକୁଲ ବି ଖଦଖଦଡ଼ିଆ ନାହିଁ କି ମୋତେ ଚଲେଇବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଶିଶୁ ଛୋଟ ଥିବ, ତାହେଲେ ଆପଣ ଯେତେ ଚିକଣ କରିକି ତାକୁ ଗ୍ରାଇଣ୍ଡ କଲେ ବି ଆପଣ ଗୋଟେ ଚଲା ସାହାଯ୍ୟରେ ସେଟାକୁ ଟିକେ ଚଲେଇ ଦେବେ, ଯାହାଫଳରେ ଯାହା ସବୁ ଖଦଖଦଡ଼ ଜିନିଷ ତା ଦେହରେ ଥିବ, ସେଗୁଡ଼ା ସବୁ ଅଲଗା ହେଇଯିବ ଏବଂ ଆପଣଙ୍କର ବେବି ଯେତେବେଳେ ଏଇ ଗୁଣ୍ଡକୁ ଖାଇବ, ସେତେବେଳେ ତା ତଣ୍ଟିରେ ବିଲକୁଲ ବି ଲାଗିବନି। ତ ଆପଣ ଦେଖିଲେ, ଏଇ ଛତୁଆକୁ ତିଆରି କରିବା ବହୁତ ସହଜ। କେବଳ ଆମକୁ ଏଇସବୁ ଜିନିଷ ମାର୍କେଟରୁ ଆଣିବାରେ ଅଛି ଏବଂ ଆକୁ ଟିକେ ଭଲ ଭାବରେ ଭାଜିକି ଆମକୁ ଚୁଡ଼ା ଗୁଣ୍ଡଟା ତିଆରି କରିବାରେ ଅଛି। ଏଇଟା ଆପଣଙ୍କ ଛୁଆ ପାଇଁ ବହୁତ ହେଲ୍ଦି, ତା ସହିତ ଆପଣଙ୍କ ପାଇଁ ମଧ୍ୟ ବହୁତ ହେଲ୍ଦି। ଆପଣ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଛୁଆକୁ ଯଦି ଆପଣ ଛତୁଆ ଦେଇନାହାନ୍ତି ବା ଖୁଆଇ ନାହାନ୍ତି, ତାହେଲେ ଆପଣ ଏଇ ଛତୁଆକୁ ନିହାତି ଭାବରେ ଘରେ ତିଆରି କରନ୍ତୁ ଏବଂ ଆପଣଙ୍କର ଛୁଆକୁ ଖାଇବାକୁ ଦିଅନ୍ତୁ। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଆପଣ ବିଲକୁଲ ବି ଭୁଲିବେନି। ନମସ୍କାର।